ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ସଦାପ୍ରଭୁ ଆମମାନଙ୍କ ଜୀବନରେ ଏହି ନୂତନ ଦିବସ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଟିକେ ସମୟ ଅଧ୍ୟୟନ କରିବା। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଏହି ପଦ ବାରମ୍ବାର ଆମେ ପଢ଼ିବାକୁ ପାଉଛୁ। 4 ପଦରେ 10, 12, 18, 21, 25 ଏପରି ଅନେକ ଜାଗାରେ ତାହା ଆମେ ଦେଖିବାକୁ ପାଉଛୁ। ଈଶ୍ୱର ଏହି ପୃଥିବୀର ଅନେକ ପ୍ରକାର ଗଛ ଲତା, ପଶୁଗଣ, ପକ୍ଷୀଗଣ ଏସବୁ ସୃଷ୍ଟି କଲେ। ଗୋଟେ ବିଷୟ ସୃଷ୍ଟି କଲା ପରେ ତାହା ଦେଖିଲେ ତାହା ଉତ୍ତମ। ଶେଷ ପଦରେ ଏପରି ଲେଖା ହେଇଛି, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 31ରେ, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ ସମସ୍ତ ଅତ୍ୟୁତ୍ତମ। ଷଷ୍ଠ ଦିବସରେ ମନୁଷ୍ୟର ସୃଷ୍ଟି ହେଲା ପରେ ଏବେ ଲେଖା ହେଇଛି, ଦେଖ ସମସ୍ତ ଅତ୍ୟୁତ୍ତମ। ଏଇ ସବୁ ବିଷୟ ତାଙ୍କର ନିର୍ମିତ ବସ୍ତୁ ସବୁ ଅତି ଉତ୍ତମ ଅଛି। କାହିଁକି? ତାହାର କାରଣ ଅଛି, ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ଉତ୍ତମ। ସେ ଉତ୍ତମ ହୋଇଥିବାରୁ ତାଙ୍କର କ୍ରିୟା ସକଳ ଉତ୍ତମ। ଉତ୍ତମ ଈଶ୍ୱର ଯାହା ସୃଷ୍ଟି କଲେ ତାହା ଉତ୍ତମ। ଏଥିରୁ ଆମେ ଏହି ଗୋଟେ ବିଷୟ ଆଜି ଜାଣିବା ଯେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ଆମ୍ଭମାନଙ୍କର ପରମେଶ୍ୱର ସେ ଉତ୍ତମ। ଗୀତ ସଂହିତା 119:68ରେ ଏପରି ଲେଖା ହୋଇଛି, ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ। ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ମଙ୍ଗଳମୟ ଓ ସେ ମଙ୍ଗଳକାରୀ ଅଟନ୍ତି। ଲୂକ 6 ଅଧ୍ୟାୟରେ ଏପରି ଲେଖା ହେଇଛି, ଏପରି କୌଣସି ଭଲ ଗଛ ନାହିଁ ଯାହାକି ମନ୍ଦ ଫଳ ଫଳେ। ଅନ୍ୟ ପକ୍ଷରେ ଏପରି କୌଣସି ମନ୍ଦ ଗଛ ନାହିଁ ଯାହାକି ଭଲ ଫଳ ଫଳେ। କାରଣ ପ୍ରତ୍ୟେକ ଗଛ ନିଜର ଫଳ ଦ୍ୱାରା ଚିହ୍ନାଯାଏ। ଏବେ ଈଶ୍ୱରଙ୍କର ଫଳ, ତାଙ୍କର କାର୍ଯ୍ୟର ଫଳ ଅଛି ଏହି ଜଗତ, ତାହା ଉତ୍ତମ। ତାଙ୍କର ନିର୍ମିତ ବସ୍ତୁ ସବୁ ଉତ୍ତମ। ତାମାନେ ଯେଉଁ ଈଶ୍ୱର ତାହା ସୃଷ୍ଟି କରିଛନ୍ତି ସେ ଅଛନ୍ତି ଉତ୍ତମ, ସେ ମଙ୍ଗଳମୟ ପରମେଶ୍ୱର। ଲୂକ 6:45ରେ ଏପରି ଲେଖା ହେଇଛି, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ଉତ୍ତମ ଲୋକ ଉତ୍ତମ ବିଷୟ ସବୁ ତାହାର ହୃଦୟରୁ ବାହାର କରେ, ଆଉ ମନ୍ଦ ଲୋକ ମନ୍ଦ ବିଷୟ ବାହାର କରିବ। ମନ୍ଦ ଲୋକ କେବେ ମଧ୍ୟ ଉତ୍ତମ ବିଷୟ ବାହାର କରି ପାରିବ ନାହିଁ। ଆମେ ଯେଉଁ ଜଗତ ଆଜି ଦେଖୁଛୁ, ଏଥିରେ ଅନେକ ବିଷୟ ମନ୍ଦ ବିଷୟ ରହୁଛି। କିନ୍ତୁ ଆଦି ପୁସ୍ତକରେ ପ୍ରଥମ ଅଧ୍ୟାୟରେ ଆମେ ଦେଖିଲୁ ଈଶ୍ୱରଙ୍କର ନିର୍ମିତ ବସ୍ତୁ ସବୁ ଅତି ଉତ୍ତମ ଥିଲା। ସେଥିରେ କିଛି ମଧ୍ୟ ଭୁଲ ନଥିଲା, ତ୍ରୁଟି ନଥିଲା, ସମ୍ପୂର୍ଣ୍ଣ ଭାବରେ ତାହା ଉତ୍ତମ ଥିଲା। କାହିଁକି ଆମମାନଙ୍କର ପରମେଶ୍ୱର ସେ ସ୍ୱୟଂ ଉତ୍ତମ ପରମେଶ୍ୱର। ଆଜି ଆମେ ଯେଉଁ ମନ୍ଦ ବିଷୟ ସବୁ ଦେଖୁଛୁ, ଏସବୁ ଯେତେବେଳେ ମନୁଷ୍ୟ ପାପରେ ପଡ଼ିଲା ତାପରେ ଏସବୁ ଆସିଲା। ସଦାପ୍ରଭୁ ଉତ୍ତମ, ସେ ମଙ୍ଗଳକାରୀ। ଆମ୍ଭମାନଙ୍କର ଜୀବନରେ ଆଜି ମଧ୍ୟ ସେ କେବଳ ଉତ୍ତମ ବିଷୟ ଦିଅନ୍ତି। ଯାକୁବ ପ୍ରଥମ ଅଧ୍ୟାୟ 13 ପଦରେ ସେ କହନ୍ତି, ଈଶ୍ୱର ମନ୍ଦ ବିଷୟ ଦ୍ୱାରା ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ କାହାକୁ ମଧ୍ୟ ସେ ମଧ୍ୟ ପରୀକ୍ଷା କରନ୍ତି ନାହିଁ। ହେଲେ ଆମ୍ଭମାନଙ୍କ ଜୀବନରେ ଏହି ଜଗତରେ ଯେଉଁ ମନ୍ଦ ବିଷୟ ଆସୁଛି, ଏସବୁ ଈଶ୍ୱରଙ୍କ ଠାରୁ ଆସିନାହିଁ। ମନ୍ଦ ଲୋକ ମନ୍ଦ ବିଷୟକୁ ବାହାର କରିବ, ହେଲେ ମନ୍ଦ ବିଷୟ ସବୁ ଶୈତାନ ଠାରୁ ହିଁ ଆସୁଛି। 16 ପଦରେ ଏପରି ଲେଖା ହେଇଛି, ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ। ଆମ୍ଭମାନଙ୍କର ପିତା ଉତ୍ତମ ଦାନ ଦିଅନ୍ତି। ଆମମାନଙ୍କର ପରମେଶ୍ୱର ଉତ୍ତମ, ତାହା ଆମେ ମନରେ ରଖିବାର ଅଛି। ମନ୍ଦ ବିଷୟ ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କେବେ ମଧ୍ୟ ଆସେ ନାହିଁ, କାରଣ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସୁଛି। ଯଦି ଆମମାନଙ୍କର ଜୀବନରେ କିଛି ରୋଗ, କଷ୍ଟ, ଦୁଃଖ, ଅସୁବିଧା ଅଛି, ହେଲେ ଆମେ ପ୍ରଥମେ ଗୋଟେ ବିଷୟ ଜାଣିବାର ଅଛି, ଏହି ମନ୍ଦ ବିଷୟ ମୋର ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଆସିନାହିଁ, କାରଣ ତାଙ୍କଠାରେ ମନ୍ଦ ବିଷୟ କିଛି ନାହିଁ। ସେ କେବେ ମଧ୍ୟ ମୋର ଜୀବନରେ ମନ୍ଦ ବିଷୟ ଦେବେ ନାହିଁ, କାରଣ ସେ ଉତ୍ତମ ଈଶ୍ୱର। ସେ କେବଳ ଉତ୍ତମ ଦାନ ମୋ ଜୀବନରେ ଦିଅନ୍ତି। ଯଦି ଆମମାନଙ୍କର ଶତ୍ରୁଠାରୁ କିଛି ପାର୍ସଲ ଆସୁଛି, ହେଲେ ଆମେମାନେ ତାହା ଗ୍ରହଣ କରିବୁ ନାହିଁ। କାହିଁକି? ସେ ମୋର ବିରୁଦ୍ଧରେ ମୋର ଅମଙ୍ଗଳ ପାଇଁ କିଛି ପଠାଇଥିବ ବୋଲି ଆମେ ତାହା ଗ୍ରହଣ କରିବୁ ନାହିଁ। ଠିକ୍ ସେପରି ଶୟତାନ ଯେଉଁ ମନ୍ଦ ବିଷୟ ପଠାଇବ, ତାହାକୁ ଆମେ ଗ୍ରହଣ କରିବାର ନାହିଁ। ଆମେ ଯୀଶୁଙ୍କ ନାମରେ ତାହା ଦୂର କରିବାର ଅଛି। ଯୀଶୁ ଆମମାନଙ୍କର ସଦାପ୍ରଭୁ ପ୍ରତିଦିନ ଆମମାନଙ୍କ ଜୀବନରେ ଉତ୍ତମ ଦାନ ପ୍ରଦାନ କରନ୍ତି। ସେ ଉତ୍ତମ, ତାଙ୍କର କ୍ରିୟା ସକଳ ଉତ୍ତମ। ଆଜି ସଦାପ୍ରଭୁ ଆପଣମାନଙ୍କୁ ତାଙ୍କର ଉତ୍ତମ ଦାନ ଦେଇ, ମଙ୍ଗଳ ବିଷୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।